ଦୂରରୁ ଦେଖିଲେ ଏହା ଏକ ପନକି ସଦୃଶ ଦେଖାଯାଏ, ତେଣୁ ଏହାର ନାମ ପନକି ପଥର। ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ମହେଶ ରକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଢେଙ୍କାନାଳ ଜିଲ୍ଲାଠାରୁ 80 କିଲୋମିଟର ଦୂରରେ ଅବସ୍ଥିତ ଏହି ସୁନ୍ଦର ପଥର ଗ୍ରାମର ନାମ କରଡାଖମଣ। ଏହି ସୁନ୍ଦର ପାହାଡ଼ରେ ପ୍ରାୟ ସମସ୍ତ ପଥର କୌଣସି ନା କୌଣସି ଆକୃତି ନେଇ ଦଣ୍ଡାୟମାନ ହୋଇଛି। ପାହାଡ଼ର ମୁଖ୍ୟ ଆକର୍ଷଣ ଏକ ବିରାଟ ପଥର, ଯାହାର ନାମ ପନକି ପଥର। ଏହା ଦୂରରୁ ଦେଖିଲେ ପନିକି ସଦୃଶ ଦେଖାଯାଉଥିବାରୁ ଏହାର ନାମ ପନକି ପଥର ନାମକରଣ କରାଯାଇଛି। ପ୍ରାକୃତିକ ପରିବେଶରେ ଘେରା ଏହି ଜାଗା ବଣଭୋଜି ପାଇଁ ଏକ ଉତ୍କୃଷ୍ଟ ସ୍ଥାନ। ଏହି ସୁନ୍ଦର ଛୋଟ ପାହାଡ଼ର ପ୍ରାୟ ସମସ୍ତ ପଥର ଉତ୍ତର ଦିଗକୁ ମୁଣ୍ଡ କରି ଦଣ୍ଡାୟମାନ ଅଛି। ପନିକି ପଥରରେ ଥିବା ପାହାଡ଼ କେନ୍ଦୁଝର ଏବଂ ଢେଙ୍କାନାଳର ସୀମା ନିର୍ଦ୍ଧାରଣ କରେ। ବର୍ଷା ଏବଂ ଶୀତଦିନେ ପ୍ରକୃତି ରାଣୀ ଏହି ପଥରକୁ ଦ୍ୱିଗୁଣା ସୁନ୍ଦରମୟୀ କରିଥାଏ। ଏହି ଜାଗାକୁ ଆପଣ ସବୁ ସମୟରେ ଯାଇପାରିବେ। ନୂତନ ବର୍ଷ ଏବଂ ବଡ଼ଦିନ ଏହି ଜାଗା ଜନଗହଳି ଥାଏ।
Tell me what you want, what you need. Tell me, tell me, tell me, tell me what you want, what you need. Tell me, tell me, tell me, tell me what you want, what you need. Tell me, tell me, tell me, tell me what you want, what you need. Tell me, tell me, tell me.
ଏଠି ମାଉଣ୍ଟେନ୍ ଟ୍ରାକିଂର ମଜା ଅଲଗା।